ନମସ୍କାର, ମୁଁ ହେଉଛି ଡକ୍ଟର ଅମିୟ ରଞ୍ଜନ ନାୟକ। ଆଉ ବର୍ତ୍ତମାନ ମୁଁ ବାଗଚି ଶ୍ରୀ ଶଙ୍କରା କ୍ୟାନ୍ସର ସେଣ୍ଟର ଓ ରିସର୍ଚ୍ଚ ଇନଷ୍ଟିଚ୍ୟୁଟ୍ରେ ହେମାଟୋ ଅଙ୍କୋଲୋଜି ବିଭାଗ, ମାନେ ରକ୍ତ ରୋଗ ବିଭାଗରେ କନସଲଟାଣ୍ଟ ଭାବରେ ଜଏନ୍ କରିଛି। ଏହା ପୂର୍ବରୁ ମୋର ଯେଉଁ ହେମାଟୋଲୋଜିର ଟ୍ରେନିଂ, ସେଇଟା ମୁଁ All India Institute of Medical Science, New ଦିଲ୍ଲୀରୁ କମ୍ପ୍ଲିଟ୍ କରିଛି। ତ ଆମେ ଜାଣିବା, ଆମେ ଯଦି କଥା ହେଉଛେ ଆଜି ବୋନ୍ ମ୍ୟାରୋ ଟ୍ରାନ୍ସପ୍ଲାଣ୍ଟ, ବୋନ୍ ମ୍ୟାରୋ ଟ୍ରାନ୍ସପ୍ଲାଣ୍ଟକୁ ଅସ୍ଥି ମଜ୍ଜା ପ୍ରତିରୋପଣ ମଧ୍ୟ କୁହାଯାଏ। ଅସ୍ଥି ମଜ୍ଜା ମାନେ ଯେଉଁ ଶରୀରର ସେଇ ଅଙ୍ଗ ଯେଉଁଥିରେ କି ଆମର ବ୍ଲଡ଼ ତିଆରି ହୋଇଥାଏ। ବୋନ୍ ମ୍ୟାରୋ ଟ୍ରାନ୍ସପ୍ଲାଣ୍ଟ ଯେଉଁ କରାଯାଏ, ସେଇଟା ଦୁଇ ପ୍ରକାର ରୋଗ ପାଇଁ କରାଯାଏ ଆମର ହେମାଟୋଲୋଜିରେ। ଗୋଟେ ହେଉଛି କ୍ୟାନ୍ସର, ଯେଉଁଟାକି ରକ୍ତ କର୍କଟ, ଆଉ ଗୋଟେ ଅଛି ବିନାଇନ୍ ହେମାଟୋଲୋଜି, ମାନେ ଯେଉଁଟାକ ସାଧାରଣ ରକ୍ତ ରୋଗ। ଯେମିତି ଆମର ଡକ୍ଟର ତ୍ରିବିକ୍ରମ ଏବେ କହିଲେ, କେତୋଟି ରକ୍ତ କର୍କଟ ଅଛି ଯେଉଁଥିରେ କି ଆମକୁ ବୋନ୍ ମ୍ୟାରୋ ଟ୍ରାନ୍ସପ୍ଲାଣ୍ଟ କରିବାକୁ ପଡ଼େ। କିନ୍ତୁ ତାକୁ ଛାଡ଼ିକି ମଧ୍ୟ ଆମକୁ ଜାଣିବାକୁ ପଡ଼ିବ କେତେକ ସାଧାରଣ ରକ୍ତ ରୋଗ ଅଛି, ଯେମିତିକି ଆପଣ ଶୁଣିଥିବେ ଥାଲାସେମିଆ ହେଉ। ଥାଲାସେମିଆରେ କ'ଣ ହୁଏ ନା, ପିଲାମାନଙ୍କୁ ପିଲାବେଳୁ ହିଁ ତାଙ୍କୁ ରକ୍ତର ଆବଶ୍ୟକତା ପଡ଼ିଥାଏ ଆଉ ମାସକୁ ମାସ ରକ୍ତ ଚଢ଼ାଇବାକୁ ପଡ଼ିଥାଏ, ଆଉ ସେଇ ପିଲାମାନେ ବେଶୀ ବର୍ଷ ବଞ୍ଚିପାରନ୍ତି ନାହିଁ। ସେମିତି ଆଉ ଗୋଟେ ରୋଗ ହେଉଛି ସିକିଲ୍ ସେଲ୍ ଡିଜିଜ୍, ଯେଉଁଟାକି ଆମ ଏରିଆରେ, ଇଷ୍ଟର୍ଣ୍ଣ ଇଣ୍ଡିଆରେ ସିକିଲ୍ ସେଲ୍ ହେଉ କିମ୍ବା ଥାଲାସେମିଆ ହେଉ, ଏଇଟା ବହୁତ କମନ୍ ରୋଗ। ସିକିଲ୍ ସେଲ୍ ମାନେ ହେଉଛି ରକ୍ତ ଶିକୁଳି ରୋଗ, ଯେଉଁଥିରେ କି ସେଇଟା ମଧ୍ୟ ଗୋଟେ ପ୍ରକାର ରୋଗ, ଯେଉଁଥିରେ କି ତାଙ୍କ ଶରୀରରେ ରକ୍ତ କମିଯାଏ ଆଉ ଆହୁରି ବହୁତ ପ୍ରକାର କମ୍ପ୍ଲିକେସନ୍ ହେଇପାରେ, ଯେମିତିକି ହାଡ଼ ବିନ୍ଧା ହେବା, ଅଙ୍ଗ ପ୍ରତ୍ୟଙ୍ଗ ସବୁ ନଷ୍ଟ ହେବା, ଏଇସବୁ ଜିନିଷ ହେଇପାରେ।
ଏବେ ହସ୍ପିଟାଲରେ କେତେ ଫ୍ୟାସିଲିଟି ଅଛି ବିଏମଟି ପାଇଁ?
ବର୍ତ୍ତମାନ ଆମ ହସ୍ପିଟାଲରେ ଗୋଟେ 10 ବେଡେଡ଼ ବିଏମ୍ଟି ୟୁନିଟ୍ ଆରମ୍ଭ ହେବାକୁ ଯାଉଛି। ସବୁ ପ୍ରକାର ଫ୍ୟାସିଲିଟି ଆସିଗଲାଣି ଆମର। ଯଦି ଆମେ ଦେଖିବା ବୋନ୍ ମ୍ୟାରୋ ଟ୍ରାନ୍ସପ୍ଲାଣ୍ଟ, ସେଥିରେ ଆମକୁ କ'ଣ କ'ଣ ଦରକାର ହୁଏ ନା, ଆମକୁ ଗୋଟେ ଅଲଗା ସେଟଅପ୍ ଦରକାର ହୁଏ, ଯେଉଁଥିରେ କି ଗୋଟେ ପେସେଣ୍ଟ ପାଇଁ ଗୋଟିଏ ରୁମ୍ ଡେଡିକେଟେଡ଼ ଥାଏ। ଏମିତି ଗୋଟେ ରୁମ୍ରେ ଆମେ ବହୁତ ଗୁଡ଼ିଏ ରୋଗୀଙ୍କୁ ରଖି ବୋନ୍ ମ୍ୟାରୋ ଟ୍ରାନ୍ସପ୍ଲାଣ୍ଟ କରିପାରିବୁନି। ତ ସେଇଭଳିଆ 10ଟି ରୁମ୍ ଅଲଗା କରାହେଇଛି। ତା ସହିତ ଯେଉଁ ଷ୍ଟେମ୍ ସେଲ୍ କଲେକ୍ସନ୍ ପାଇଁ ଫ୍ୟାସିଲିଟି ଅଛି, ଷ୍ଟେମ୍ ସେଲ୍କୁ ରଖିବା ପାଇଁ, ଯେଉଁ ଅସ୍ଥିମଜ୍ଜାଟାକୁ ଷ୍ଟୋର୍ କରି ରଖିବା ପାଇଁ ଫ୍ୟାସିଲିଟି ଅଛି, ଆଉ ତାପରେ ତାକୁ ଇନଫ୍ୟୁଜ୍ କରିବା ପାଇଁ ଗୋଟେ ଫ୍ୟାସିଲିଟି ବି କରାହେଇଛି।
ନମସ୍କାର, ମୁଁ ଡକ୍ଟର ତ୍ରିବିକ୍ରମ ପଣ୍ଡା, ବାଗଚି ଶ୍ରୀ ଶଙ୍କରା କ୍ୟାନ୍ସର ଇନଷ୍ଟିଚ୍ୟୁଟ୍ ଆଣ୍ଡ ରିସର୍ଚ୍ଚ ସେଣ୍ଟରରେ ବର୍ତ୍ତମାନ ରକ୍ତ ବିଭାଗ ବା ହେମାଟୋଙ୍କୋଲୋଜି ଡିପାର୍ଟମେଣ୍ଟରେ କନସଲଟାଣ୍ଟ ହିସାବରେ ଜଏନ୍ କରିଛି। ଏହା ପୂର୍ବରୁ ମୁଁ ମୋର ରକ୍ତ ବିଭାଗର ଯେଉଁ ଟ୍ରେନିଂ ଅଛି, ଦିଲ୍ଲୀ ସ୍ଥିତ All India Institute of Medical Science, AIIMS ଦିଲ୍ଲୀରୁ ପାସ୍ ଆଉଟ୍ ହେଇ ଇଣ୍ଡିଆର second largest cancer hospital, Rajiv Gandhi Cancer Institute and Research Centre, Rohini, Delhi, ସେଠାରେ କନସଲଟାଣ୍ଟ ହିସାବରେ ହେମାଟୋଙ୍କୋଲୋଜି ଆଣ୍ଡ ବୋନ୍ ମ୍ୟାରୋ ଟ୍ରାନ୍ସପ୍ଲାଣ୍ଟେସନ୍ ଡିପାର୍ଟମେଣ୍ଟରେ କାମ କରି ବର୍ତ୍ତମାନ ଓଡ଼ିଶାକୁ ଆପଣମାନଙ୍କ ସେବା ପାଇଁ ଫେରିଛି।
ଭାଇ, ବିଏମଟି, ବୋନ୍ ମ୍ୟାରୋ ଟ୍ରାନ୍ସପ୍ଲାଣ୍ଟ actually କେତେ ଆବଶ୍ୟକ ଯେ କେଉଁ ପେସେଣ୍ଟମାନଙ୍କୁ ବୋନ୍ ମ୍ୟାରୋ ଟ୍ରାନ୍ସପ୍ଲାଣ୍ଟ କରାଯାଇଥାଏ?
Thank you. Actually bone marrow transplant ଯେଉଁ ଜିନିଷଟା, ପ୍ରତି ବ୍ଲଡ଼ କ୍ୟାନ୍ସର ବା ରକ୍ତ କର୍କଟ, ସେଥିପାଇଁ ବୋନ୍ ମ୍ୟାରୋ ଟ୍ରାନ୍ସପ୍ଲାଣ୍ଟେସନର ଆବଶ୍ୟକତା ନାହିଁ, number one। Number two, bone marrow transplant ଏକ ସର୍ଜିକାଲ ପ୍ରୋସେସ୍ ବା ଏଥିରେ କୌଣସି ଜଟିଳ ସର୍ଜରୀର ମଧ୍ୟ ଦରକାର ନଥାଏ। ତ ବେସିକାଲି ବୋନ୍ ମ୍ୟାରୋ ଟ୍ରାନ୍ସପ୍ଲାଣ୍ଟ ଦୁଇ ପ୍ରକାରର ଥାଏ। ଗୋଟିଏ ହେଉଛି ଅଟୋଲୋଗସ୍, ଯେଉଁଥିରେ ନିଜେ ପେସେଣ୍ଟ ଶରୀରରୁ ବା ରୋଗୀଙ୍କ ଶରୀରରୁ ଆମେ ଷ୍ଟେମ୍ ସେଲ୍ କଲେକ୍ସନ୍ କରିଥାଉ ଏବଂ କିଛି କିମୋଥେରାପି ଏବଂ କିମୋ ଇମ୍ୟୁନୋଥେରାପି ସେମାନଙ୍କୁ ଦେଇ ସେହି ଷ୍ଟେମ୍ ସେଲ୍କୁ ପୁନର୍ବାର ତାଙ୍କ ଶରୀରକୁ ଇନଫ୍ୟୁଜ୍ କରିଥାଉ। ଏବଂ ଆଲୋଜେନିକ୍ ଷ୍ଟେମ୍ ସେଲ୍ ଟ୍ରାନ୍ସପ୍ଲାଣ୍ଟ, ଯେଉଁ କେସ୍ରେ କି ଆମେ କ'ଣ କରୁ, କିଛି ହେଲ୍ଦି ଡୋନର୍ସ, ସେ ଡୋନର୍ସ ମେ ବି ପେସେଣ୍ଟଙ୍କର ଭାଇ ଭଉଣୀ ହେଇପାରନ୍ତି, ତାଙ୍କର ମାତା ପିତା ହେଇପାରନ୍ତି। ବହୁତ କେସ୍ରେ ଯଦି ଭାଇ ଭଉଣୀ ମାତା ପିତାଙ୍କର ମଧ୍ୟ ଷ୍ଟେମ୍ ସେଲ୍ କଲେକ୍ସନ୍ ଆମେ କରିପାରୁନା, ଆମ ପାଖରେ ଇଣ୍ଟରନ୍ୟାସନାଲ୍ ଷ୍ଟେମ୍ ସେଲ୍ ରେଜିଷ୍ଟ୍ରି ଅଛନ୍ତି। ଯେପରି ଭାବରେ ଆପଣ ଭାବନ୍ତୁ, ୱାର୍ଲଡର ଯେକୌଣସି ଜାଗାରେ ମଧ୍ୟ ମନେକର ପେସେଣ୍ଟର HLA ସାଙ୍ଗରେ ଅନ୍ୟ କୌଣସି ଏକ ମନୁଷ୍ୟ ଯିଏ ବି ଅଛନ୍ତି, ତାଙ୍କର HLA match କରୁଛି, ଆମେ ସେଇ ରେଜିଷ୍ଟ୍ରିକୁ କଣ୍ଟାକ୍ଟ କରିଥାଉ ଏବଂ ସେଠୁ ଷ୍ଟେମ୍ ସେଲ୍ କଲେକ୍ସନ୍ କରି ତାକୁ ଆଣି ପେସେଣ୍ଟକୁ କିଛି ସେଇପରି କିମୋ ଇମ୍ୟୁନୋଥେରାପି ଦେଇକି ଟ୍ରାନ୍ସପ୍ଲାଣ୍ଟ କରିଥାଉ।